ରାଜ୍ୟ ମାନବାଧିକାର କମିଶନଙ୍କ ତରଫରୁ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଛି। ଉପଲକ୍ଷେ ଜୟଦେବ ଭବନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଭି ଗୋପାଳ ଗୌଡ଼ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଆର୍ କେ ପାତ୍ର ଏଥିରେ ସଭାପତିତ୍ୱ କରିଥିଲେ। ଆଇନ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବହୁ ପ୍ରତିନିଧି ଏହି ଉତ୍ସବରେ ଉପସ୍ଥିତ ଥିଲେ। ଆମ ଓଡ଼ିଶା ପକ୍ଷରୁ ଆଉ ଏକ ରକ୍ତଦାନ ଶିବିର ରାଜଧାନୀରେ ଆୟୋଜିତ ହୋଇଛି। ଏଥିରେ କିନ୍ନରମାନେ ରକ୍ତଦାନ ଅଭିଯାନରେ ସାମିଲ ହୋଇଛନ୍ତି। ସମାଜର ଭିନ୍ନ ଲିଙ୍ଗମାନେ ଘୃଣାର ଶିକାର ହେଉଥିବା ବେଳେ ସବୁଆଡ଼େ ଅବହେଳିତ ହେଉଛନ୍ତି। ସେମାନେ ରକ୍ତଦାନ କରିବାକୁ ଆଗେଇ ଆସିବା ସ୍ୱାଗତଯୋଗ୍ୟ। ସେମାନେ ଅନ୍ୟମାନଙ୍କଠାରୁ ଭିନ୍ନ ନୁହନ୍ତି, ସେମାନଙ୍କ ରକ୍ତରେ ମଧ୍ୟ ଏକ ଜୀବନ ବଞ୍ଚିପାରେ। ଆଜି ତାହା କରି ଦେଖାଇଛନ୍ତି। ରକ୍ତଦାନ କରିବାର ସୁଯୋଗ ଦେଇଥିବାରୁ ସେମାନେ ଆମ ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଓଡ଼ିଶାକୁ, ଯେଉଁମାନେ ଆମକୁ ଆଜି ସପୋର୍ଟ କରିଛନ୍ତି ଏଇ କାର୍ଯ୍ୟ କରିବା ପାଇଁ। ଏ କାମର ଲକ୍ଷ୍ୟ ହେଉଛି କି ଏଇ ଲୋକଙ୍କୁ ଘୃଣା ଭାବରେ ଦେଖାଯାଏ, ଘରୁ ବାଛନ୍ଦ କରାଯାଏ, ସମାଜରେ ବାଛନ୍ଦ କରାଯାଏ, ଏମାନଙ୍କୁ ଅଧିକାର ଦିଆଯାଏନି। ଏଇ ରକ୍ତକୁ ନେଇକି ଜଣେ ଜୀବନ ଦାନ ଆଜି ପାଇବ, ଏଇ ରକ୍ତକୁ ଆମର ୟୁଜ୍ କରିକି ଜଣେ ଆଜି ବଞ୍ଚି ପାରିବ, ସେଇ ତାଠୁ ଗର୍ବ ଆମ ପାଖରେ ଆଉ କ'ଣ ହେଇପାରେ।
ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ସତରେ ଯେମିତି ଲାଗୁଛି ଗୋଟେ ଗଡ଼ ଜିତିଛି ମୁଁ, କାହିଁକିନା ଯେତେବେଳେ 2007ରେ ଆମେ ଏଠି କାମ ଷ୍ଟାର୍ଟ କରିଥିଲୁ, ମାତ୍ର 5 ଜଣ ପିଲା ଥିଲୁ। ଆଜି ଆମ ସାଙ୍ଗରେ ଟୋଟାଲ ଅଲ୍ ଓଡ଼ିଶାର କମ୍ୟୁନିଟି ପିପୁଲ, ତା ସହିତ ବି ବହୁତ ଜେନେରାଲ ପପୁଲେସନ ଯେଉଁ ପିପୁଲ ଆମ ସାଙ୍ଗରେ ଇନକ୍ଲୁଡ ହେଇଛନ୍ତି। ସ୍ପେଶାଲ thanks for ଆମ ଓଡ଼ିଶା କି ମାନେ ଆଟଲିଷ୍ଟ ତ କିଏ ଜଣେ ଅର୍ଗାନାଇଜେସନ ଆମକୁ ବୁଝିଛି।